ଅନୁସୂଚିତ ଜନଜାତି ଜାତି ବର୍ଗର ଭାଗିଦାର ଆରକ୍ଷଣକୁ ନେଇ ଯେଉଁ ସୁପ୍ରିମକୋର୍ଟ ଯେଉଁ ମନ୍ତବ୍ୟ ଦେଇଛନ୍ତି, ତାକୁ ବିରୋଧ କରିଛନ୍ତି ଯେ କୋରାପୁଟ ଜିଲ୍ଲା ଅନୁସୂଚିତ ଜାତି ଓ ଜନଜାତି ସମନ୍ୱୟ କମିଟି ଏବଂ ଆଜି 21 ତାରିଖ ପୁରା ଭାରତ ବନ୍ଦକୁ ସମର୍ଥନ କରିଛନ୍ତି ଏବଂ କୋରାପୁଟରେ ବନ୍ଦ ପାଳନ ଓହ୍ଲେଇଛନ୍ତି ଏବଂ କୋରାପୁଟରେ ସମ୍ପୂର୍ଣ୍ଣ ବନ୍ଦ ରହିଛି। ବିଭିନ୍ନ ଛକରେ ସେମାନେ ପିକେଟିଂ କରିଛନ୍ତି ଏବଂ ବ୍ୟାନର ପୋଷ୍ଟର ମାରି ରାସ୍ତାକୁ ଅବରୋଧ କରିଛନ୍ତି, ଯାହାଫଳରେ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି ଏବଂ ଦୋକାନ ବଜାର ବି ବନ୍ଦ ରହିଛି। ତେବେ ସେମାନେ କାହିଁକି ବନ୍ଦ କରୁଛନ୍ତି ଆଉ କିଭଳି ବନ୍ଦର ପ୍ରଭାବ ପଡ଼ିଛି, ଆସନ୍ତୁ ଆମେ ପଚାରି ବୁଝିବା। ଆମ ନିକଟରେ ଅଛନ୍ତି ସମନ୍ୱୟ ସମିତିର ଆବାହକ ଓ ସଦସ୍ୟମାନେ। କଳିଙ୍ଗ ଟିଭିକୁ ଆମେ ସ୍ୱାଗତ କରୁଛୁ। କ'ଣ ପାଇଁ ବନ୍ଦ କରିଛନ୍ତି ଆଉ ବନ୍ଦର ପ୍ରଭାବ କେମିତି ପଡ଼ିଛି?
ଦେଖନ୍ତୁ, 1/8/2024 ତାରିଖ ଦିନ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯେଉଁ ନିଷ୍ପତ୍ତି ନେଇଛନ୍ତି ସଂରକ୍ଷଣ ମାମଲା ଉପରେ, ଯେ ଏମାନଙ୍କୁ ଆର୍ଥିକ କ୍ଷେତ୍ରରେ ଯେଉଁମାନେ ଉନ୍ନତିକରଣ କରୁଛନ୍ତି ସେମାନେ ରିଜର୍ଭେସନରୁ ବାଦ ପଡ଼ିବେ, ଯେଉଁ ଉଲ୍ଲେଖ କରାଯାଇଛି, ସେଇଟା କେଉଁଠି ନା କେଉଁଠି ଏ ରିଜର୍ଭେସନଟା ଫାଇନାନ୍ସିଆଲ ରିଜର୍ଭେସନ ନୁହେଁ, ଏ ରିଜର୍ଭେସନ ଜାତିଭିତ୍ତିକ ରିଜର୍ଭେସନ ରହିଛି। ତେଣୁ ଏଇ ରିଜର୍ଭେସନକୁ ଯଦି ଆମେ ଆର୍ଥିକ କ୍ଷେତ୍ରରେ ମାନଦଣ୍ଡରେ ଯଦି ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଉପରେ ନିଷ୍ପତ୍ତି ନେଇଥିବା, ନିଶ୍ଚିତ ଭାବରେ ଏକ ଦୁର୍ଭାଗ୍ୟଜନକ ବିଷୟବସ୍ତୁ, ଯାହା ଆଜି ଆପଣ ଦେଖୁଥିବେ ଅନୁସୂଚିତ ଜାତି ଜନଜାତି ମାନେ ଏଇ ଯେଉଁ ବ୍ୟବସ୍ଥା ରହିଛି, ଏ ବ୍ୟବସ୍ଥା ମାଧ୍ୟମରେ ସେ ସମାଜର ସମସ୍କନ୍ଦ ହେଇପାରୁଛନ୍ତି। ତେଣୁ ସେମାନଙ୍କୁ ଏହି ସମୟରେ ଏକ ବିଭେଦ ସୃଷ୍ଟି କରି ଅନୁସୂଚିତ ଜାତି ଜନଜାତି ଭିତରେ ଦୁଇ ଭାଗରେ ବିଭକ୍ତ କରିବା ପାଇଁ ଯେଉଁ ଚିନ୍ତା କରିଛନ୍ତି, ସେଇ ଚିନ୍ତାକୁ ଆମେ ପ୍ରତିବାଦ କରି ଆଜି ଆନ୍ଦୋଳନକୁ ଆମେ ଓହ୍ଲାଇଛୁ।
ବନ୍ଦ କିଭଳି ପ୍ରଭାବ ପଡ଼ିଛି କୋରାପୁଟରେ?
ଦେଖନ୍ତୁ, ଆପଣମାନେ ତ ସାରା ମ୍ୟୁନିସିପାଲିଟି ଏରିଆ ବୁଲିଛନ୍ତି, ଆପଣ ଦେଖୁଛନ୍ତି ଆମର ଆବାହକଙ୍କର ନିର୍ଦ୍ଦେଶ କ୍ରମେ ଆମର କୋରାପୁଟ ଜିଲ୍ଲାରୁ ପ୍ରତ୍ୟେକ ବର୍ଗରୁ ଯେଉଁ ଆସିଛନ୍ତି, SC ST ମୋର୍ଚ୍ଚାର ସମସ୍ତ କର୍ମୀ ବୃନ୍ଦଠୁ ଆରମ୍ଭ କରି ସମସ୍ତ ଯେଉଁ ନେତୃତ୍ୱ ନେଉଛନ୍ତି ସମସ୍ତେ ଆସିଛନ୍ତି। ଆମେ ଏଠାରେ ସକାଳୁ ଆରମ୍ଭ କରିକିନା ପ୍ରତ୍ୟେକ ସରକାରୀ ଅନୁଷ୍ଠାନଠୁ ଆରମ୍ଭ କରିକିନା ସ୍କୁଲ ଏବଂ ସମସ୍ତ ଯେଉଁ ବ୍ୟବସାୟୀ ସଂଘକୁ ଆମେ କହିଥିଲୁ ଏବଂ ସମସ୍ତ ଦୋକାନ ବଜାର ବନ୍ଦ ଅଛି ଆଉ ପୂର୍ଣ୍ଣ ମାତ୍ରାରେ ଛକ ମଧ୍ୟ ବନ୍ଦ ଅଛି। ଏବଂ ଆମେ ଭାବୁଛୁ କୋରାପୁଟର ଆଉ ଯେଉଁ ହେଡ଼କ୍ୱାର୍ଟରରେ ସବୁ ଜାଗାରେ ଆମେ ଫଳପ୍ରଦ ପାଇଛୁ ଆଉ ସମସ୍ତେ ଆମକୁ ସପୋର୍ଟ କରିଛନ୍ତି ଏବଂ ପୁରା ଟାଉନଟା ପୁରା ଠପ୍ ହେଇକିନା ବନ୍ଦ ହେଇକିନା ରହିଛି।
କ'ଣ କହିବେ, ବନ୍ଦର ପ୍ରଭାବ କେମିତି ପଡ଼ିଛି ଆଉ ସଫଳତାକୁ ନେଇ କ'ଣ କହିବେ?
ବନ୍ଦର ପ୍ରଭାବ ତ ବହୁତ ଭଲ ପଡ଼ିଛି ଆଉ ବର୍ତ୍ତମାନ ସୁଦ୍ଧା ସଫଳ ହେଇପାରିଛି। ଆଉ ସମସ୍ତ ଏ ବନ୍ଦ ପାଳନ ପାଇଁ ସମସ୍ତ ବ୍ୟବସାୟୀ, ସମସ୍ତ ରାଜନୈତିକ ଦଳ ମଧ୍ୟ ଆମକୁ ସହଯୋଗ କରିଛନ୍ତି। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ଆପଣ କ'ଣ କହିବେ, ବନ୍ଦ ପାଳନ ନେଇ କ'ଣ କହିବେ?
ଦେଖନ୍ତୁ, ବନ୍ଦ ପାଳନ ତ ବହୁତ ସୁଚାରୁ ରୂପେ ହେଇଛି ସବୁଆଡ଼େ, ଗାଁ ଗହଳିଠୁ ନେଇକିରି ପ୍ରତ୍ୟେକ ଛକ, ପ୍ରତ୍ୟେକ ଟାଉନ ସମସ୍ତେ ଆମର ଯେଉଁ SC ST ବନ୍ଦ ପାଳନକୁ ସମର୍ଥନ କରିଛନ୍ତି ଆଉ ପୁରା ବନ୍ଦ ରହିଛି, ଆପଣମାନେ ତ ଦେଖୁଛନ୍ତି।
ଶୁଣୁଥିଲେ ଯେ ସମନ୍ୱୟ ସମିତିର ବନ୍ଦ ଡାକରା ସମ୍ପୂର୍ଣ୍ଣ ଭାବେ ସଫଳ ହେଇଛି। ଚକ ଅଖ ବନ୍ଦ ହେଇଛି ଏବଂ ଦୋକାନ ବଜାର ବନ୍ଦ ରହିଛି। ପ୍ରାୟ କୋରାପୁଟ ସମେତ କୋରାପୁଟ ଜିଲ୍ଲାରେ ପ୍ରାୟ ଅଚଳାବସ୍ଥା ସୃଷ୍ଟି ହେଇଛି। ତେବେ ଏ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯିବ ବୋଲି ସମନ୍ୱୟ ସମିତି ପକ୍ଷରୁ କୁହାଯାଇଛି। କୋରାପୁଟରୁ ସହଯୋଗୀ ମଦନ ମୋହନ ସାହୁଙ୍କ ସହ କୀର୍ତ୍ତିଚନ୍ଦ୍ର ସାହୁ, କଳିଙ୍ଗ ଟିଭି।